Our BJP party, the party president Shri ମନମୋହନ ସାମଲଜୀ ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ MLA candidate ଦେବ, 21 ସିଟ୍ରେ MP candidate ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ୍ ସରକାର ମୋଦି ବାବୁ ଯେଉଁ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯେଉଁ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯେଉଁ ସୁଯୋଗ ଆଜି ମନମୋହନ ସିଂ, ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯେଉଁ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢ଼ିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା।
ସାର୍, ସ୍ପେକୁଲେସନ ଯୋଉ ହଉଥିଲା, ଆଜି ପୁଣି ବିଜେଡିର ଏକ ବୈଠକ ବି ଅଛି ସନ୍ଧ୍ୟାରେ, ଆପଣ ତ ଏପଟେ ସ୍ପଷ୍ଟ କରିସାରିଲେଣି, ଏ ସ୍ପେକୁଲେସନର ଅନ୍ତ ଘଟିଲା କି ନା ଆଉ କିଛି ଅଛି, ନା କିଏ ମେଣ୍ଟ ପାଇଁ ଚାହୁଁଥିଲା?
ପଚାରି ଦଉନ।
ଆମେ ପଚାରୁଥିଲୁ ତ, ସେ କହୁଛନ୍ତି ପର୍ଯ୍ୟାଲୋଚନା ଚାଲିଛି।
ଲେଖାଟା ଛିଡ଼େଇ ଦେବା।
ଭାରତୀୟ ଜନତା ପାର୍ଟି ତ ଚାହୁଁନଥିଲା, ଆପଣ କହୁଛନ୍ତି ବିଜୁ ଜନତା ଦଳ ଚାହିଁଲା, ତ ଆଜି ଘଟଣା ପରେ ଝଟକା ଲାଗିବ କି ସାର୍?
ମୁଁ କାହିଁ କହିବି? ମୁଁ କାହିଁ କହିବି?
ଆଜ୍ଞା ସାର୍, ଗୋଟେ ବଡ
ଗୋଟେ ତାଙ୍କର କ'ଣ କଥା ହେଇଛନ୍ତି, ତମେ ତ ଧରିକି ବସିଥାଉଛ ଚାରିଆଡ଼େ ଖାଲି କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ।
କାହିଁକିନା ସାର୍, ଆମେ ଦେଖିଲୁ
ଗୋଟେ ଝଟକା ଲାଗିବ କି?
ଆପଣ କହିଥିଲେ ଯେ ପୂର୍ବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ସେ ଲେଖାଟାକୁ ଛିଣ୍ଡେଇ ଦିଅନ୍ତୁ, ପୁଣି ଆଜି କହିଲେ ଲେଖା ଛିଣ୍ଡିଗଲା, କୋଉ ପ୍ରକାର ଲେଖା ଛିଣ୍ଡିଲା?
ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ।
ଛିଣ୍ଡିବ,
ଏ ଯୋଉ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦଉନାହାନ୍ତି କି, ଏ 100ଟା NAC କ'ଣ 10,000, ଯୋଉ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ଉଛନ୍ତି, ଏତେ ଭୟ କାହାକୁ? ଆଁ ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କ? ନେ 5 ବର୍ଷ ହେଲା ଓଡ଼ିଆ ଲୋକ ଆକୁ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡ଼େ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ। 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ। ଏ ଯେଉଁ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯେଉଁ ଏକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯେଉଁ ସ୍କିମ୍ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ୍ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ, 23ରେ 24ରେ। ଏବେ କ'ଣ କଲେ, ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ।
ହାରିବାର ଭୟ କି?
ଆଁ?
ଇଏ ହାରିବାର ଭୟ।
ଲେଖାଟା ଛିଡ଼ିଗଲାଣି ନା, ଜାଣି ସାରିଲେଣି, ଆଉ ଆଇନ କ'ଣ ଭାବିବାର ଅଛି?
ଜିତିବୁ, ଆପଣ କହୁଛନ୍ତି ଲେଖା ଛିଡ଼ିଗଲା, କହୁଛନ୍ତି 115 ଜିତିବୁ।
ତାଙ୍କେ ନ କହିଲେ ତାଙ୍କୁ ଆଉ କିଛି ଅଛି କି ରାସ୍ତା? କିସଲେ ଟିକେ ହେଇଯିବ ବୋଲି ଭାବୁଛନ୍ତି ଆଉ।
ଆଚ୍ଛା, ମୁଁ କିଛି ବିଷୟ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ କହୁଛି। ସେ ବିଗତ 8 ଦିନ ଧରି ଯେଉଁଭଳି ଭାବରେ ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍ କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ୍ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଏ ସ୍ପେକୁଲେସନ୍ ମୁଁ ତାକୁ କୌଣସି ବାବଦରେ ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ। ମୁଁ ଗୋଟିଏ ଶବ୍ଦ କେବେ ନେଉନି। ଧର 8 ଦିନ ହେଲା କୌଣସି ବିଷୟ ଯଦି ତୁମେ ଯାହାକୁ ପଚାରିବା କଥା ପଚାର, ମୁଁ ଶବ୍ଦ ନେଉନି, ଆପଣ ତାକୁ ହେଡ଼ଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେ 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁଛୁ। ତେଣୁ ଏ ମୋ ବ୍ୟକ୍ତିଗତ ମତ, ୟା ପରେ ଯାହା ମୁଁ କହୁଛି ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି, ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଏ ବିଷୟକୁ ଯାହା ଯାହା ମୁଁ 8 ଦିନ ଧରି ଲକ୍ଷ୍ୟ କରୁଛି, ଏଥିରେ ଆମେ ସମସ୍ତେ ଏଇ ବିଷୟଟାକୁ ଭୁଲ ମେସେଜ, ଭୁଲ ନ୍ୟୁଜ୍, ଲୋକଙ୍କୁ ବିଭ୍ରାନ୍ତ କରିବା। 8 ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ, ତାକୁ ବାହାର କରନ୍ତୁ। ଆମ ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ ଓଡ଼ିଶା ପାଇଁ, ତାକୁ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ମାନନ୍ତୁ। ଆମେ ଆମ ଯେଉଁ ଏଇଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ୍ କରୁଛନ୍ତି, ବାହାର କରୁଛନ୍ତି। ଏଇଠୁ ନିବୃତ୍ତ ହେବା। କାହିଁକିନା ଯେଉଁ ବିଷୟରେ 8 ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହେବ, ଅମୁକ ହେବ, ଅମୁକ ହେବ, ଯେତେ ମିଡ଼ିଆରେ ପରିବେଷଣ ହେଉଛି ଆମେ ଅମୁକ ହେଉଛି, କେଉଁ ଆମ ରାଷ୍ଟ୍ରୀୟ ସଭାପତି ଅନ୍ୟ କିଛି କହିନାହାନ୍ତି, ତାକୁ ମୁଁ ଖଣ୍ଡନ କରୁଛି।
କୋଉ ବିଷୟରେ ଆପଣ କହିନାହାନ୍ତି ମିଡ଼ିଆ?
ଏଭଳି ଆମେ ସମ୍ବାଦ ପରିବେଷଣ କରିବା ନାହିଁ। ମୁଁ ନିବେଦନ କରୁଛି, ଆଗ୍ରହ କରୁଛି, ଅନୁରୋଧ ବି କରୁଛି, ଆମେ ସମସ୍ତେ କୋଅପରେଟ୍ କରିବା। ଏ ଗୋଟେ ସେନ୍ସିଟିଭ୍ ସମୟ। ଆମ କାର୍ଯ୍ୟକର୍ତ୍ତା 8 ଦିନ ହେଲା ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ସେ ଆମେ କରିବା ନାହିଁ। ଏକ ଦୁଇ ହେଲା, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ ସମୟରେ ଆମେ ମାନିବାକୁ ରାଜି ଅଛୁ। ଆମେ ଯେଉଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି, ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ମୁଁ ମୂଳରୁ କହି ଆସିଛି ଯେ ଯାହା ଯାହା ଆମେ ନିଷ୍ପତ୍ତି କରୁଛୁ, ଆମେ ଆମ ଷ୍ଟ୍ରାଟେଜି, ରଣନୀତି, ଆମ ମତାମତ, ଆମ କଥା, ଆମ ନିଷ୍ପତ୍ତି, ଏ କଥାକୁ ଆମେ କହୁଛୁ। ଆପଣ ଖୁବ୍ ଶୀଘ୍ର ଆମର ସବୁ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ପହଞ୍ଚିବେ। ମୋ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ଏ ବିଷୟରେ ଆପଣଙ୍କ ଆଗରେ ରଖିବେ।
ସାର୍, ଯୋଉ ଆପଣ ଏଇଠି କହିଲେ ଯେ ଏକାକି ଲଢ଼ିବେ, ତାପରେ ସେଲିବ୍ରେସନ ହେଲା, ଏଇଟା ମିଡ଼ିଆ ଚଲେଇବ ତ?
ଆପଣ ଆଜି ଏ ବିଷୟରେ ଯେଉଁ ବିଷୟ ଆପଣ ତା ଦେହରେ ମୁଁ କେବେ କହିଲି, ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ। ଆପଣ ସବୁ ମୋତେ ଟିଭି ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଯଦି ମୋତେ ପଚାରିବେ, ମୁଁ କ୍ଲାରିଫାଏ କରିକି 8 ଦିନ ହେଲା ମୁଁ ଗଲି ଦିଲ୍ଲୀ, କିଛି କହିନାହିଁ, କିନ୍ତୁ ମୁଁ ଓହ୍ଲେଇଲା ବେଳକୁ ଦିଲ୍ଲୀରେ ଏଇ ଷ୍ଟେଟମେଣ୍ଟ ଆସିଲା। ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହେଉ, ଆମ ଦଳର ନିଷ୍ପତ୍ତି ହେଉ, ଯାହା ନିଷ୍ପତ୍ତି ହେଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।